ସାଙ୍ଗମାନେ, ଶୁଭ ସକାଳ। ଦେଖନ୍ତୁ, ସାରୁ, ଆଳୁ, ବାଇଗଣ, ମୂଳା, ଟମାଟୋ, ଝୁଡ଼ଙ୍ଗ ସାଧାରେ ମସଲା ବାଟିଛି। ଦେଖନ୍ତୁ, ପିଆଜ ରସୁଣ ଅଦା ତ ପିଆଜ ରସୁଣ ହେଉନି, ସାଧାରେ ମସଲା ବାଟିଛି। ଏବେ ତରକାରୀ ଆରମ୍ଭ କରିବା। ଡାଲି ଡାଲମା ଖାଇ ଖାଇ ବିରକ୍ତ ଲାଗିଲାଣି। ଦେଖନ୍ତୁ, କରନ୍ତୁ, ବହୁତ ବଢ଼ିଆ ଲାଗିବ। ଏସବୁ କରିକିରି ଟିକେ ପଛ ଛୁଙ୍କ କରିଦେବେ। ଆଳୁ ପକେଇଦେବା। ଦେଖନ୍ତୁ, ଏଟାକୁ ଆମେ ଭାଜିବା, ଟିକେ ଲୁଣ ହଳଦୀ ପକେଇ ଭାଜିବା। ହାଇ ସାଙ୍ଗମାନେ, ଦେଖନ୍ତୁ, ଏଇଟା ଭଲ ଲାଗେ। ଆଳୁ, ମୂଳା, ସାରୁ, ବାଇଗଣ ପଛରେ ପକେଇଥିଲି, ଭଲ ଲାଗେ। ଆମେ ଭାଜି ହେଇଗଲା। ଆକୁ ତ ଆମେ ପଛରେ ପକେଇବା ତରକାରୀ ଫୁଟିଲେ। ଏବେ ଦେଖନ୍ତୁ, ମସଲା ବାଟିକି ଫ୍ରିଜରେ ରଖିଦେଇଥିଲି କାଲି, ଆଇସ୍ ହେଇଯାଇଛି। ଏଟା ସୋରିଷ ମସଲା, ବେଶୀ କଷିବନି। ଗୋଟେ ବକ୍ସରେ ପୁରେଇ ରଖିଦେଇଥିଲି। ଦେଖନ୍ତୁ କେମିତି ହେଇଯାଇଛି, ଆଇସ୍ ବାହାରୁଛି ତା ଭିତରୁ। ଦେଖନ୍ତୁ, ଆଇସ୍ ଭିତରେ ରଖିଦେଇଥିଲି, ସେ ପୁରା ମାନେ ବକ୍ସ ଭିତରେ କେମିତି ହେଇଯାଇଛି। ଛାଡ଼ନ୍ତୁ, ଆକୁ ହେଉଛି ସୋରିଷ ମସଲା ଯେହେତୁ ବେଶୀ କଷିବାନି, ଟିକେ ଘୋଡ଼େଇ ଦେବା। ଦେଖନ୍ତୁ, ଯେହେତୁ ସୋରିଷ, ଜିରା, ଲଙ୍କା, ଅଦା ବଟା ହେଇଛି, ବେଶୀ ତ କଷିବାନି। ପରିବା ତ ସବୁ ସିଝି ଆସିଲାଣି। ଦେଖନ୍ତୁ, ଏବେ ଗରମ ପାଣି ଦେଇଦେବା। ଏବେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଏବେ ଦେଖିବା, ମୂଳା ବି ସିଝିଗଲାଣି, ଆଳୁ ବି ସିଝିଗଲାଣି, ବାଇଗଣ ସିଝିଗଲାଣି। ଏବେ ଝୁଡ଼ଙ୍ଗ ଆଉ ଟମାଟୋ ପକେଇଦେବା। ପକେଇକି ଆକୁ ବି ସିଝିବାକୁ ଛାଡ଼ିଦେବା। ଏପଟେ ପଛରେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ତରକାରୀ ହେଇଗଲାଣି। ଏପଟେ ଆମେ ଛୁଙ୍କ ପ୍ରସ୍ତୁତ କରିଦେବା। ପଛ ଛୁଙ୍କ କଲେ ଟିକେ ବହୁତ ବଢ଼ିଆ ଲାଗିବ ତରକାରୀଟା। ଦେଖନ୍ତୁ, ଛୁଙ୍କ କଲାବେଳେ ଘୋଡ଼େଇବା କଥା ଯେ ମୁଁ ତ ଗୋଟେ ହାତରେ ଫୋନ୍ ଧରିଛି ନା, ଘୋଡ଼େଇ ପାରୁନି। ହେଇଗଲା ଆମର ଆଳୁ ମୂଳା ବେସର, ଆଳୁ, ମୂଳା, ଟମାଟୋ, ସାରୁ, ଝୁଡ଼ଙ୍ଗ ବେସର। ନୋ ଅନିଅନ, ନୋ ଗାର୍ଲିକ। ଏମିତି ବନାନ୍ତୁ, ପଛ ଛୁଙ୍କ ମାରନ୍ତୁ, ମଜା ବି ନିଅନ୍ତୁ। କେମିତି ଟେଷ୍ଟ ଲାଗିଲା ଜଣାନ୍ତୁ।